ଆଜି ଥିଲା ଆମ କମ୍ପାନୀ ଦ୍ୱିତୀୟ ଦିନ ଖେଳ। କିଏ ଆସନ୍ତୁ ଅଥବା ନ ଆସନ୍ତୁ, କିନ୍ତୁ ମଇଦାନ ଉପରେ ମୋତେ ଦେଖିବା ପାଇଁ ପୁଣି ବିନା ନିମନ୍ତ୍ରଣରେ ମୁଁ ଆସିକି ଆଗେ ହାଜର।
ହେଉଛି ଆମ କମ୍ପାନୀ ସାଇ ଏକ୍ସପର୍ଟ ୟୁନିଟ୍ 31। ଯଦି କାହାର ଇଣ୍ଟରେଷ୍ଟେଡ୍ ଅଛି କାମ କରିବା ପାଇଁ, ତ ବିଲକୁଲ ବି ଆସନ୍ତୁ ନାହିଁ। ମୁଁ ତ ଏଠି 8 ଘଣ୍ଟା କାମ କରୁଛି, ଆଉ ଆପଣମାନେ ଆସି କ'ଣ ଶୋଇବେ ନା ବସିବେ?
ଖେଳଟା ବହୁତ ମନୋହର ଆଉ କୌତୁକ। ଯଦି ଜାଣିଥିବେ ଭଲ କଥା, ଯଦି ନ ଜାଣିଥିବେ ଆହୁରି ଭଲ କଥା। ତାହେଲେ ଦେଖନ୍ତୁ, ମୁଁ ଏବେ ମୋ ଗୋଡ଼ରେ ବେଲୁନଟାକୁ ବାନ୍ଧି ଦେଉଛି। କେବଳ ମୋ ବେଲୁନଟାକୁ ସେଫ୍ ରଖିକି ଆଉ ସମସ୍ତଙ୍କ ବେଲୁନକୁ ଆଟାକ୍ କରିବାର ଅଛି।
ଧ୍ୟାନର ସହିତ ନିଜ ବେଲୁନଟାକୁ ସେଫ୍ ରଖିବ ତ ବହୁତ ବଢ଼ିଆ କଥା। ଆଉ ଯଦି ସେ ବେଲୁନ ତାର ନିଜେ ନିଜେ ଆଟାକ୍ ହେବ, ସେଟା ବେଲୁନ ବୁଝିବ ଆଉ ନିଜେ ଯିଏ ବାନ୍ଧିଥିବ ସିଏ ହିଁ ବୁଝିବ। ତାଙ୍କ ଭିତରେ ସେ ସମାଧାନ ହେବେ, ସେଥିରେ କେହି କିଛି କହିବେନି। ସେ ଆଉ ଗୋଟେ ଗେମ୍ର ଆରେଞ୍ଜମେଣ୍ଟ ହେଲା, ସେଇଟା କିନ୍ତୁ ମୁଣ୍ଡ ବିନ୍ଧା ଭଳିଆ ମୋତେ ଲାଗିଲା। ଯେମିତି କହିବାକୁ ଗଲେ ମ୍ୟୁଜିକ୍ ଚେୟାର ଯେମିତି, ସେଇଟା ସେମିତି। ଯେମିତି ମ୍ୟୁଜିକ୍ ଚେୟାରରେ ଚେୟାର ଥିଲା, ମ୍ୟୁଜିକ୍ ଥିଲା, ଯେତେବେଳେ ମ୍ୟୁଜିକ୍ ଷ୍ଟପ୍ ହେଉଥିଲା, ଯିଏ ଚେୟାର ନ ପାଉଥିଲା ଆଉଟ୍ ହେଉଥିଲା। ଏଇଟା ବି ସେମିତି ଗୋଟେ ଚିଟ୍ ଉପରେ ସବୁ କଣ୍ଟ୍ରି ନାଁ ଲେଖା ହେଇଥିଲା, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ ଆଉ ହାଇଦ୍ରାବାଦ। ସେଇଟା ଗୋଟେ ଟିମ୍ ଦାରିଆ ଗେମ୍ ଥିଲା। ତ ଯେଉଁ ଟିମ୍ ନାଁଟା ଉଠିବ, ସେଇ ଟିମ୍ ଲୋକ ହାରିଯିବେ। 3 ରାଉଣ୍ଡରେ ହାଇଦ୍ରାବାଦରେ ପହଞ୍ଚିନି, ହାଇଦ୍ରାବାଦ ବିରିୟାନୀ ଖାଇଗଲି। ତାପରେ ଦିଲ୍ଲୀରେ ପହଞ୍ଚିଲା ବେଳକୁ ମୁଁ ଆଉଟ୍ ହେଇଗଲି। ଆଉ ତାପରେ ଏମିତି ସବୁ ଖେଳି ଖେଳିକା ସମସ୍ତେ ଆଉଟ୍ ହେଲେ। ଆଉ ଲାଷ୍ଟରେ ଯେଉଁ ତିନି ଜଣ ଥିଲେ, ସେ ସିଲେକ୍ଟ ହେଲେ। ବାହାରକୁ ଆସିକି ଦେଖିଲି ତ ଏଇ ସୁନ୍ଦର ଦୃଶ୍ୟଟା ସନ୍ଧ୍ୟାକାଳୀନ। ତ କୁମାର ପୂର୍ଣ୍ଣିମା ପାଖେଇ ଆସୁଛି, ତ ସେଥିପାଇଁ ଚାନ୍ଦ ଟିକେ ଝଲକୁଛି ଆଉ ଦେଖିକି ଆମକୁ ଟିକେ ବହୁତ ଲାଗିଲା।